ନିଆଳିରେ ପୁଣି ମେଣ୍ଢା ମଡ଼କ। ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ମେଣ୍ଢା ମୃତ୍ୟୁ ହୋଇଥିବା ଖବର ମିଳିଛି। ମାସକ ମଧ୍ୟରେ ଗଲାଣି ୧୬ ମେଣ୍ଢାଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମାର ଗାଁରେ ପୁଣି ଯାଇଛି ୫ ମେଣ୍ଢାଙ୍କ ଜୀବନ। ବାଘମାର ଗାଁର ନିରଞ୍ଜନ ଦାସଙ୍କ ଗୁହାଳରେ ମରି ପଡ଼ି ରହିଥିବା ଅଭିଯୋଗ ହୋଇଛି। ମେଣ୍ଢାମାନଙ୍କ ବେକ ଓ ପେଟରେ ଦେଖିବାକୁ ମିଳିଛି ଗଭୀର କ୍ଷତ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମେଣ୍ଢା ଚାଷୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରଘୁ ଆଚାର୍ଯ୍ୟ ଅଛନ୍ତି ନିଆଳି ପ୍ରତିନିଧି। ରଘୁ, ପୁଣି ଥରେ ମେଣ୍ଢା ମଡ଼କ ସାମ୍ନାକୁ ଆସୁଛି, ବନ ବିଭାଗ ପହଞ୍ଚିଛି, କ'ଣ ଜଣାପଡୁଛି କାରଣ?
ଦେଖନ୍ତୁ ଗାୟତ୍ରୀ, ଯାହା ଘଟଣା ଘଟିଛି ମାସକ ମଧ୍ୟରେ 3 ଥର ହେଲାଣି ମେଣ୍ଢା ମୃତ୍ୟୁ ନିଆଳିରେ। 2017 ମସିହା ପରେ ପୁଣି 2021 ମସିହାରେ ସେଇ ଏପ୍ରିଲ ମାସରେ ହିଁ ମେଣ୍ଢା ମଡ଼କ ଆରମ୍ଭ ହୋଇଛି ଏବଂ ପର୍ଟିକୁଲାର ସେଇ ବାଘମାରା ଗାଁର ନିରଞ୍ଜନ ଦାସ ତାଙ୍କରି ଗୁହାଳରେ ତୃତୀୟ ଥର ପାଇଁ ଏ ମେଣ୍ଢା ମୃତ୍ୟୁ ହେଲା। ଯାହା ହିସାବ କରାଯାଉଛି ଯେ ପାଖାପାଖି 16ରୁ 20ଟି ପର୍ଯ୍ୟନ୍ତ ମେଣ୍ଢା ମଲେଣି ଏବଂ ମେଣ୍ଢାଙ୍କର ବର୍ତ୍ତମାନ ଯୋଉ ଗତକାଲି ବିଳମ୍ବିତ ରାତିରେ ଯୋଉ ମେଣ୍ଢାମାନେ ମରିଛନ୍ତି ତାଙ୍କ ବେକରେ ଗଭୀର କ୍ଷତ ଦେଖିବାକୁ ମିଳିଛି ଏବଂ ସେଇ ଗୋଟିଏ ପ୍ରକାର ପୁଣି ଆରମ୍ଭ ହେଲାଣି ଏବଂ ପୁଣି ମେଣ୍ଢା ଚାଷୀଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଲାଣି ଯେ ଅତୀତରେ ଯୋଉଭଳି ନିଆଳିରେ ମେଣ୍ଢା ମଡ଼କ ହୋଇଥିଲା ଏବଂ ଶହ ଶହ ସଂଖ୍ୟାରେ ମେଣ୍ଢା ମରି ପଡ଼ିଥିଲେ, କୌଣସି ପ୍ରକାର ଜନ୍ତୁ ମାରୁଛି ବୋଲି ଯଦିଓ କୁହାଯାଉଛି, କିନ୍ତୁ କୌଣସି ଜନ୍ତୁକୁ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ ଆଣିପାରୁନି ମେଣ୍ଢା ମୃତ୍ୟୁର କାରଣ।
କିନ୍ତୁ ରଘୁ, ଯଦି ଜନ୍ତୁ ମାରୁଛି, କୌଣସି ଫୁଟପ୍ରିଣ୍ଟ ବା ସେମିତି କିଛି ସୂଚନା ମିଳୁଛି କି, ଗତିବିଧି ଦେଖିବାକୁ ମିଳୁଛି କି ନାହିଁ? ବନ ବିଭାଗ ଯେହେତୁ ପହଞ୍ଚିଛନ୍ତି, କ'ଣ ପାଇଁ ଗଭୀର କ୍ଷତି ହୋଇଛି କିଛି ଜଣାପଡୁଛି ଯାଞ୍ଚରୁ?
ଦେଖନ୍ତୁ ଗାୟତ୍ରୀ, ଅତୀତରେ ଯୋଉ ଘଟଣା ଘଟିଥିଲା ଗୁହାଳ ମାନଙ୍କରେ ଜନ୍ତୁର ପାଦ ଚିହ୍ନ ମିଳିଥିଲା ଏବଂ ସେଇ ସମୟରେ ମଧ୍ୟ ଶିଖା ଅଞ୍ଚଳରୁ ଗୋଟିଏ ଜନ୍ତୁ ଧରା ହୋଇଥିଲା, କିନ୍ତୁ ତାକୁ ବନ ବିଭାଗ ବିଲୁଆ ବୋଲି କହି ଆଡେଇ ଯାଇଥିଲା। କିନ୍ତୁ ଜନ୍ତୁ ମାରୁଛି ନିଶ୍ଚିତ, କିନ୍ତୁ କୋଉ ଜନ୍ତୁ ମାରୁଛି ତାହା ଏପର୍ଯ୍ୟନ୍ତ ବନ ବିଭାଗ ପରିଷ୍କାର କରିପାରୁନାହିଁ। ଯଦିଓ ସେ ସମୟରେ ବିଭିନ୍ନ ଟିମ୍ ଆସିଥିଲେ, ଡେରାଡୁନ ଟିମ୍ ଆସିଥିଲେ, ଶିମିଳିପାଳ ଟିମ୍ ଆସିଥିଲେ, ସେମାନେ ମଧ୍ୟ ଧରିପାରିଲେ, ଟ୍ରାପ୍ କ୍ୟାମେରା ଲାଗିଲା, ଜନ୍ତା ବସିଲା, କିନ୍ତୁ ଜନ୍ତୁର କିଛି ଚିହ୍ନବର୍ଣ୍ଣ କେହି ପାଇଲେନି। ବର୍ତ୍ତମାନ ମଧ୍ୟ ସେଇ ଘଟଣା ଘଟିଛି, ବାଘମାରାରେ ମଧ୍ୟ ଜନ୍ତା ବସାଇଲା ବନ ବିଭାଗ, କିନ୍ତୁ ଜନ୍ତୁ ଟେର ପାଇଲାନି।
ରଘୁ, କିନ୍ତୁ 16 ଜଣ ମେଣ୍ଢାଙ୍କର ଯଦି ଦେଖିବା ମରିଲେଣି ସେମାନେ, କାଲି 5 ଜଣଙ୍କ, ସମସ୍ତଙ୍କ ଷ୍ଟାଇଲ ଏକା ରହିଛି? ଯେହେତୁ ପେଟରେ ଗଭୀର କ୍ଷତ ଲାଗିଛି, ବେକ ମଧ୍ୟ କଟାଯାଇଛି, ସେ ଚିହ୍ନ ମଧ୍ୟ ମିଳୁଛି, ସମସ୍ତଙ୍କ ଷ୍ଟାଇଲ ଏକା ନା ଅଲଗା ଅଲଗା ରହିଛି?
ନାଇଁ, ପ୍ରାୟତଃ କହିବାକୁ ଗଲେ ସେଇ ଗୋଟିଏ ପ୍ରକାର ହିଁ ଘଟିଛି। ଯେମିତି ଆଗରୁ ଯାହା ଘଟୁଥିଲା, ଆଗରୁ ଯୋଉଭଳି ଭାବେ ମେଣ୍ଢା ମୃତ୍ୟୁ ହଉଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଆରମ୍ଭ ହେଲାଣି। ଏବଂ ଯାହା ପ୍ରଥମେ ଯଦିଓ ସେଭଳି ନଥିଲା, କିନ୍ତୁ ମେଣ୍ଢା ମୃତ୍ୟୁ ଘଟିଛି ଗତକାଲି ରାତିରେ, ସେଥିରୁ ସମ୍ୟକ ସୂଚନା ମିଳିଲାଣି ଯେ ପୂର୍ବାବସ୍ଥାର ଯୋଉଭଳିଆ ମେଣ୍ଢା ମୃତ୍ୟୁ ହଉଥିଲା ବର୍ତ୍ତମାନ ସେଇଭଳିଆ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ବନ ବିଭାଗ ସଜାଗ ହେବା ଦରକାର ଏବଂ ଚାଷୀମାନେ ଯୋଉ ମେଣ୍ଢା ପାଳକମାନେ ସାଧାରଣତଃ ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଖେ ବର୍ତ୍ତମାନ ବିଭାଗ ଠିଆ ହେବା ଦରକାର ଏବଂ ଯିଏ ମାରୁଛି, ଜନ୍ତୁ ମାରୁଛି, ତାକୁ ଲୋକଲୋଚନକୁ ଆଣିବା ଦରକାର।
କିନ୍ତୁ ରଘୁ, ଇଏ ତ ଆପଣ ଯାହା କହୁଛନ୍ତି ଲୋକଲୋଚନକୁ ଆସିବା କଥା, କିନ୍ତୁ ବନ ବିଭାଗ କ'ଣ କହୁଛି ଏ ସମ୍ପର୍କରେ, କ'ଣ ପ୍ରତିକ୍ରିୟା ରଖୁଛି? ଯଦି ମେଣ୍ଢା ମଡ଼କ ପଡୁଛି, ମେଣ୍ଢାକୁ ମରାଯାଉଛି, ଜୀବଜନ୍ତୁ ଯଦି ଜନ୍ତୁ ଆସି ମାରୁଛି, ଏ ଆଶଙ୍କା ରହୁଛି, ତାହେଲେ ତାଙ୍କୁ ଜଗିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ବନ ବିଭାଗର ରିଆକ୍ସନ ମିଳିଛି?
ଦେଖନ୍ତୁ ଗାୟତ୍ରୀ, ଗତଥର ଯୋଉ ମେଣ୍ଢା ମୃତ୍ୟୁ ହେଇଥିଲା ଆମେ ବନ ବିଭାଗର ଉଚ୍ଚ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେମାନେ ଖୋଲାଖୋଲି କହୁଛନ୍ତି, ହାତ ଟେକି ଦଉଛନ୍ତି ଗୋଟେ ପ୍ରକାର ଯେ ଆପଣ ଏଇ ଉତ୍ତର ହେଉଛି ଯେ ଆପଣମାନେ ଜାଣିଛନ୍ତି ମେଣ୍ଢା ମାରୁଛି ଜନ୍ତୁ, କିନ୍ତୁ ବିଭାଗ ଧରି ପାରୁନାହିଁ, ଆମେ ଏଥିରେ କଣ କରିପାରିବୁ, ତାକୁ ହଉଛି ଏଇଭଳିଆ ଉତ୍ତର। ତେଣୁକରି ସେଥିରେ କଣ ଆଉ ଆଶା କରାଯାଇପାରିବ? କିନ୍ତୁ ଲୋକଙ୍କର ଡିମାଣ୍ଡ, ମେଣ୍ଢା ପାଳକଙ୍କ ଡିମାଣ୍ଡ ଯେ ଜନ୍ତୁକୁ ଧରାଯାଉ ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। କିନ୍ତୁ ଯୋଉ ବନ ବିଭାଗ କର୍ମଚାରୀ ଅଛନ୍ତି, ସ୍ୱଳ୍ପ ସଂଖ୍ୟକ କର୍ମଚାରୀ, ସେମାନେ ଏଭଳିଆ ଯୋଉ ଘଟଣା ଘଟୁଛି ତାକୁ ମୁକାବିଲା କରିବାକୁ ସମର୍ଥ ନୁହନ୍ତି। ତେଣୁ ଏ ଦିଗରେ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ଆବଶ୍ୟକ ମନେ ହୁଏ।
ବହୁତ ବହୁତ ଧନ୍ୟବାଦ। ରଘୁ ଆଚାର୍ଯ୍ୟ ଥିଲେ ଯାହା କହୁଥିଲେ ବନ ବିଭାଗ ବର୍ତ୍ତମାନ ନାଚାର, କିନ୍ତୁ ବନ ବିଭାଗର ଗୋଟେ ଟିମ୍ ପହଞ୍ଚିଛନ୍ତି, ସେଠି ଯାଞ୍ଚ କରୁଛନ୍ତି। ନିଆଳିରେ ପୁଣି ମେଣ୍ଢା ମଡ଼କ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଆପଣଙ୍କ ମନେ ଥିବ ଏମିତି ଖବର ଆସିଥିଲା, କୁହାଯାଉଥିଲା କି ଜନ୍ତୁ ଆସି ଜଙ୍ଗଲରୁ ମାରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ 16 ମେଣ୍ଢାଙ୍କ ଜୀବନ ଗଲାଣି। ତୃତୀୟ ଥର ପାଇଁ ଏଭଳି ଭାବେ ମେଣ୍ଢା ମଡ଼କ ଖବର ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ 5 ମେଣ୍ଢା ମରିଥିବା ସୂଚନା ମିଳିଛି। ଆଉ ଯାହା କୁହାଯାଉଛି ସେ ଷ୍ଟାଇଲ ପୁରା ଏକା ରହିଛି।